ଏ ଭାଇ, ର ର ରହିଯା।
କହୁଛି ଠାକୁରଙ୍କ ପାଖକୁ ଚାଲୁ, ମୁଁ ଅନେଇବିନି ଆଉ, ମୁଁ ଦେଖି ସାରିଲିଣି। ବଟ୍ ରାତିରେ ଯେତେବେଳେ ସେଇ ଜାଗାରେ ପହଞ୍ଚିଲୁ, ସେଇ ଜାଗାରେ ସିଚୁଏସନ୍ ପୁରା ଅଲଗା ପ୍ରକାର। ମୁଁ ପୁରା ନର୍ଭସ୍। ଜୁମ୍ କରି ଦେଖନ୍ତୁ, ମିରରରେ ଏମିତି ଗୋଟେ ତିନିଟା ନା ଚାରିଟା ଆଙ୍ଗୁଳିର ଗାର ପଡ଼ିଛି। ଦେଖ ଦେଖ, ମୋ ଅବସ୍ଥା ଟିକେ ଦେଖ, ମୁଁ କେମିତି ନର୍ଭସ୍ ହେଇଛି ଆଉ ମୁଁ କୋଉ ଭଳିଆ ଦେଖାଯାଉଛି।
ଆସ।
ଧକ୍କା ମାରିକି ମତେ ଗଲେ, ମୋ ଜୀବନ କଣ ହେଇଗଲା। ହଁ, କଣ ହେଲା? କୋଉଠି?
ଏଇଠି ତ ପଡ଼ିଲେ। ରୁହ, କ'ଣ ଏ ଲୋକଟା
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟନ ପ୍ରେମ। ଆଉ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁ ଫ୍ୟାକ୍ଟ୍ରିରେ ଆମେ ଥିଲୁ, ଯାଇକି ଆପଣମାନଙ୍କୁ ଦେଖେଇଥିଲି ଫ୍ୟାକ୍ଟ୍ରିଟା କେଡ଼େ ବଡ଼ ଫ୍ୟାକ୍ଟ୍ରି ହେଇଥିଲା। ସେ ଫ୍ୟାକ୍ଟ୍ରିରେ 10 ବର୍ଷ ହେଲାଣି ସେ ଫ୍ୟାକ୍ଟ୍ରି ଅଲରେଡ଼ି ବନ୍ଦ ଅଛି। ତ ଆମେ ଆସିକି ସେଇଠି ଆଉ ଥରେ ପହଞ୍ଚାଇଛୁ। ଆପଣମାନଙ୍କୁ କହିଥିଲୁ ଯେ ରାତିରେ ଆସିବୁ। ମୁଁ ଆସିବି ମନା କରିଥିଲି, ମୁଁ ଆସିବିନି ବୋଲି, ବଟ୍ ଯେହେତୁ ଆମ ଟିମ୍ ସହିତ ମୁଁ ଅଛି, ମୋତେ ଆସିବାକୁ ବାଧ୍ୟ। ତ ମୁଁ ଆସିଛି। ଏବେ ବି ନର୍ଭସ୍ ଅଛି, କ'ଣ କରିବି ମୁଁ ଜାଣିପାରୁନି। ବଟ୍ ମୋର ଗଲାଣି ଆଉ କେଉଁଠି ଗୋଟେ ଦୂରରେ ଡିଜେ ବାଜୁଛି। ଏବେ ଆମେ କଭର୍ କରିବୁ, ଫ୍ୟାକ୍ଟ୍ରି ପୁରା କଭର୍ କରିବୁ। କଭର୍ କଲା ଭିତରେ କ'ଣ ସବୁ ଇନସିଡେଣ୍ଟ ହେଉଛି, ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି, ବଟ୍ କିଛି କହିପାରୁନି। ତ ଚାଲ, ଏଇଠି କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସବୁ ଜାଣିବେ ଆପଣମାନେ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଏଇ ଫ୍ୟାକ୍ଟ୍ରିରେ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ କ'ଣ ଆଉ ଏଠି କ'ଣ ସବୁ ହୁଏ। 10 ବର୍ଷ ହେଲାଣି ପଡ଼ିଲାଣି, ମାନେ ଆସିଲା ବେଳକୁ ଆମେ ରିସେଣ୍ଟ ଦେଖିଲୁ ଯିବ ଦୌଡ଼ିବାର, ଆଉ ସାପ ଫାପ ବି ଅଛନ୍ତି। ତ ଚାଲ, ଲେଟ୍ କରିବାନି, ବସିକି କ'ଣ ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଚାଲ, ଡର ଲାଗୁଛି ଭାରି ଜୋର, ମୁଁ ନର୍ଭସ୍ ହେଇଯାଉଛି, କହିପାରୁନି। ତ ସିରିୟସଲି ଆପଣମାନେ ବିଲିଭ୍ କରିବେନି, ସେଇ ଜାଗାରେ ପହଞ୍ଚି ସାରିଲା ପରେ ମୋର ଏମିତି ମାନେ ଗୋଟେ ଏକ୍ସପ୍ରେସନ୍ ହେଇଯାଇଥିଲା, ନର୍ଭସନେସ୍ ହେଇଯାଇଥିଲା, ମୁଁ କଥା ବି ଠିକ୍ସେ କହିପାରୁନଥିଲି। ଆପଣମାନେ ତ ଦେଖିଲେ, ମାନେ କ୍ୟାମେରା ଆଗରେ ମୋତେ କଥା କହିବାକୁ ବି ଡର ଲାଗୁଥିଲା। ଏମିତି ଗୋଟେ ସିଚୁଏସନ୍ ସେଇ ଜାଗାରେ ପହଞ୍ଚିଲା ପରେ ହେଇଯାଇଥିଲା। ଦିନବେଳେ ତ ମୋତେ କିଛି ବି ଲାଗୁନଥିଲା, ଦିନବେଳେ ସବୁଆଡ଼େ ଚଢ଼ି ଯାଉଥିଲି, ଏପଟେ ଉପର ତଳ ହେଇକି। ବଟ୍ ରାତିରେ ଯେତେବେଳେ ସେଇ ଜାଗାରେ ପହଞ୍ଚିଲୁ, ସେଇ ଜାଗାରେ ସିଚୁଏସନ୍ ପୁରା ଅଲଗା ପ୍ରକାର। ମୁଁ ପୁରା ନର୍ଭସ୍। ଲାଷ୍ଟକୁ ମୋତେ ଆସିଲା ରାଜ ବୁଝେଇଲା, ଏଇ ଦେଖ ଭିଡ଼ିଓରେ।
ନେଇକି ମୋ ସାଙ୍ଗରେ ନେଇକି ଯିବି, ଟେନସନ୍ ନିଅନି। ତମେ ମନା କାହିଁ କରୁଥିଲ ଆସିବନି ବୋଲି?
ଲାଷ୍ଟ ଟାଇମ୍ ଦେହ ଖରାପ ହେଇଥିଲା ନା ଘରେ।
ଆଉ ତ ଦେହ ଖରାପ ହେଇଥିଲା, ତମେ ଜିନିଷ ଆଣିଛ ତ? ମୋ ସିନ୍ଦୁର ଫିନ୍ଦୁର ଆମର ରେଡି ସବୁ।
ମୁଁ ଆଜି ନେଇକି ଆସିବୁ।
ଆଁ?
ତ ଦେଖିଲେ ଆପଣମାନେ, ରାଜ ଆସି ମୋତେ ବୁଝେଇଲା ପରେ ମୋର ନର୍ଭସନେସ୍ ଟିକେ କମିଲା। ତାପରେ କ'ଣ ହେଇଛି, ଯେତେବେଳେ ଆମେ ସେ ରୁମ୍ ଭିତରକୁ ଗଲୁ, ସେ ରୁମ୍ ଭିତରେ ଗୋଟେ ମିରର ଲାଗିଥିଲା ଛୋଟଟେ, ବହୁତ ପୁରୁଣା ମିରର, ମାନେ 10 ବର୍ଷ ପୁରୁଣା ମିରର, ସେ ବି ଭାଙ୍ଗି ନଥିଲା। ଆଉ ସେଇ ମିରରରେ ହାତ ଚିହ୍ନ ବସିଥିଲା। ଆମେ ଜାଣିପାରିଲୁନି ଆକ୍ଚୁଆଲି ଲୋକ ଆସିକି କିଏ ହାତ ଚିହ୍ନ ବସେଇଛନ୍ତି କି ଆଉ କିଏ ସେ ଜାଗାରେ ହାତ ମାରିଛି। ସେ କଥା ତ ଭାଇ ଛାଡ଼, କହିପାରିବିନି, ଏତେ ନର୍ଭସ୍ ମୁଁ ଥିଲି। ଦେଖନ୍ତୁ ଆପଣ ସେ ଭିଡ଼ିଓଟା, ଯେଉଁ ମିରରରେ ଆମର ଯେତେ ହାତ ଚିହ୍ନ ବାସିଥିଲା, ପୁରା କ୍ଲିଅରଲି ଦେଖାହେଉଛି।
ମିରରରେ ଗାରି ହେଇଛି। ହେଁ?
ଆଙ୍ଗୁଠି ଚିହ୍ନ ନା?
ହଁ ବା, ତିନିଟା ନା ଚାରିଟା ଆଙ୍ଗୁଠି ଚିହ୍ନ ନା?
ତ ଆପଣମାନେ ଦେଖିଲେ, ମିରରରେ ଜୁମ୍ କରି ଦେଖନ୍ତୁ, ମିରରରେ ଏମିତି ଗୋଟେ ତିନିଟା ନା ଚାରିଟା ଆଙ୍ଗୁଳିର ଗାର ପଡ଼ିଛି। ସେ ଜାଗାରେ ସିଚୁଏସନ୍ କ'ଣ ହେଇଥିବ ଭାବନ୍ତୁ। ସମସ୍ତେ ତ ଅଲଗା ବାଟରେ ଥିଲେ, କିନ୍ତୁ ମୋ ମାଇଣ୍ଡରେ ଅଲଗା ଜିନିଷ ଚାଲିଥିଲା। ମୁଁ ପୁରା ନର୍ଭସ୍।
ମିରରକୁ ଟିକେ ଗାଇଜ ନୋଟିସ୍ କର, ଚିହ୍ନ ଅଛି କେମିତି ଦେଖ।
ନଖ।
ଆଉ ଆପଣ ବିଲିଭ୍ କରିବେନି, ସେ ଜାଗା ଯେଉଁ ଭଳିଆ ଜଙ୍ଗଲିଆ ଥିଲା, ସକାଳେ ବି ମୁଁ ଭିଡ଼ିଓରେ କହିଥିଲି ନା, ସେ ଜାଗାରେ ସାପ ଆଉ ଗୋଟେ ବହୁତ ହି ବଢ଼ିଆ କ୍ୟୁଟ୍ ଜିନିଷ ଥିଲା କ'ଣ, ସେ ଜାଗାରେ ଜାଏଣ୍ଟ ସ୍କ୍ୱେରେଲ୍ ଗୁଡ଼ା ଥିଲେ। ବଟ୍ ସାପକୁ ରାତିରେ ଭୟ। ଆମେ ଯାଇକି ଯେତେବେଳେ ସେ ରୁମ୍ ଭିତରେ ପହଞ୍ଚିଲୁ, ଆଉ ଗୋଟେ ରୁମ୍ ଯେଉଁ ଥିଲା ସିକ୍ୟୁରିଟି ରୁମ୍, ସେ ରୁମ୍ ଭିତରକୁ ଗଲାବେଳକୁ ସେଠି ଗୋଟେ ତମ୍ପ ସାପର ମିନିମମ୍ ଏଡ଼େ ବଡ଼ ଏଡ଼େ ବଡ଼ ହେବ ସାପ କାତି ପଡ଼ିଥିଲା। ମାନେ ଭାବନ୍ତୁ ସେଠି କେତେ ସାପ ବୁଲୁଥିବେ, ତାର ଛୁଆ ବି ଥିବେ, ଯାହାହେଲେ ବି ସାପ ଫାପ ତାଙ୍କର ଫ୍ୟାମିଲି ତ ଥିବେ ନା। ତ ଦିନ ବେଳେ ବି ଦେଖିଥିଲେ, ରାତିରେ ବି ଦେଖିଲେ, ବଟ୍ ମୁଁ ଦେଖିନଥିଲି ଦିନ ବେଳେ। ରାତି ବେଳେ ମୁଁ ଦେଖିଲି ଯେ ଯେଉଁ ତମ୍ପ ସାପର ଯେଉଁ ଏଡ଼େ ବଡ଼ କାତି, ସେ ତମ୍ପ ସାପ ଜାଣିଛନ୍ତି ତ ତମ୍ପ ସାପ କେମିତି ଗୋଡ଼ାଏ, ସିଏ ଦେଖିକି ମୋତେ ଆହୁରି ନର୍ଭସ୍ ଲାଗିଲା।
ଆଁ?
ସାପ କାତି।
ଏ ଭାଇ!
କେଡ଼େ ବଡ଼ ସାପ କାତି ଦେଖ।
ଏ ଭାଇ ରେ!
ଏଇଟା କୋଉ ସାପ କହିଲ?
କୋଉ ସାପ ଏଇଟା?
ଏଇଟା ଆମର ତମ୍ପ।
ତାପରେ ସେ ରୁମ୍ ଭିତରୁ ବାହାରିଲା ପରେ, ଆମେ ଯେତେବେଳେ ରୁମ୍ରୁ ବାହାରିକି ବାଟରେ ଗଲାବେଳୁ ସାପ କାତି ତ ଦେଖିଥିଲୁ, ସଡନଲି ଆମେ ଦେଖିଲୁ କ'ଣ କହିଲ, ଗୋଟେ ସାପ, ମାନେ ସେ ଏତେ ସ୍ପିଡ଼ ଗଲା, ତାକୁ ସୂର୍ଯ୍ୟକାନ୍ତ ଭାଇ ବାଡ଼ି ଖେଞ୍ଚୁଛନ୍ତି, ସେ ପୁରା ପଶିକି ପଳେଇଲା। କେଉଁ ସାପ ବି ଆମେ ଜାଣିପାରିଲୁନି। ମେ ବି ସେଇ ଯେଉଁ କାତି ଛାଡ଼ିଥିଲା, ସେଇ ତମ୍ପ ସାପ ହେଇଥିବ।
ଭଡ଼କିନା ଗୋଟେ ସାପ ଗଲା, ଦେଖ ଦେଖ ଦେଖ, ପଳେଇଲା ପଳେଇଲା ପଳେଇଲା।
ସେ ଯାଉ ଯାଉ।
ପଳେଇଲା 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 ପଳେଇଲା।
ଶଳା, ଏ ଯାଉ ଯାଉ ଯାଉ, ଦେଖ ଦେଖ।
ତାପରେ ଆମେ ବାହାରିଲୁ କୁଆଡ଼େ? ସିକ୍ୟୁରିଟି ଗେଟ୍ ପାଖରୁ ଆମର କୋଉ ପଟେ କାରଖାନା ପଟକୁ, ମାନେ ଯୋଉଠି ସୁଗାର ଫ୍ୟାକ୍ଟ୍ରି ପ୍ରପର ଅଛି, ଯୋଉଠି ସାଉଣ୍ଡ ଆସୁଥିଲା, ସେ ଜାଗାକୁ ବାହାରିଲୁ। ସେଇ ଜାଗାର ରାସ୍ତା ତ ଆହୁରି ଖତରନାକ ଥିଲା, ମାନେ ଆହୁରି ଭୟାନକ ଥିଲା। ସେ ଜାଗାରେ ଯିବା ପାଇଁ ମୁଁ କ'ଣ କଲି ନା, 5 ଜଣଙ୍କ ଭିତରେ ଆମେ ଯାଇଥିଲୁ, କେତେ ଜଣ? 5 ଜଣ ଟୋଟାଲ। ତ 4 ଜଣଙ୍କ ମଝିରେ, ମାନେ ଆଗରେ ଦୁଇ ପଛରେ ଦୁଇ, ମୁଁ ମଝିରେ। ଏତେ ନର୍ଭସନେସ୍ ଥିଲା, ମୁଁ ମଝିରେ ଆରାମସେ ଧୀରେ ଧୀରେ ଗଲୁ। ଆପଣମାନେ ଦେଖନ୍ତୁ ସେ ରାସ୍ତା କେଉଁ ଭଳିଆ ଥିଲା। ସେ ରାସ୍ତାକୁ କଭର କରି ଯାଇକି ପହଞ୍ଚିଲା ପରେ ଯେଉଁ ଭଳିଆ ଷ୍ଟୋରି ଶୁଣିଲୁ ସେ ଜାଗାର, ଦିନବେଳେ ସେ ଷ୍ଟୋରିଟା ଆକ୍ଚୁଆଲି କହିନଥିଲା। ରାତିରେ ଯେଉଁ ପିଲାଟା ଆମ ସହିତ ଯାଇଥିଲା, ସିଏ ଆକ୍ଚୁଆଲି ସେଇ ଗାଁର, ସେ ପାଖ ଗାଁର। ତ ସିଏ ପୁରା ପ୍ରପର ଷ୍ଟୋରି ଜାଣିଥିଲା ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ।
ଭାଇ, ଏତେ ବାଟ ଆଜ୍ଞା ଚାଲିଛି, ଆମ ବାଇକ୍ ଗାଇସ୍ ଭିତରେ ଥୁଆ ହେଇଛି।
ଯିବା ନା ଇଏ?
ହଁ, ଯିବା ନା, ଯିବା ନା। ବାଟଟା ଏଇପଟେ ବା, ବାଟଟା ଏଇପଟେ ଏଇଠି।
ସୁଗାର ଫ୍ୟାକ୍ଟ୍ରିରୁ ବାହାରିଲା ଭିତରେ ସାଇଡ଼୍ରେ ଆଉ ଗୋଟେ ଘର ଥିଲା। ସେ ଘର ଭିତରକୁ ଯେତେବେଳେ ଆମେ ଗଲୁ, ସେ ଜାଗାରେ ଝରକା ବାଟେ କିଛି ଗୋଟେ ଦେଖାଗଲା। ମୋତେ ବି ଡାଉଟ୍ ହେଲା ଆକ୍ଚୁଆଲି ସେଇଟା କ'ଣ ଥିଲା। ଲାଗିଲା ଏମିତି ଗୋଟେ କାହାର ମୁଣ୍ଡ ଥୁଆ ହେଇଛି। ବଟ୍ ସେଇ ଜାଗାରେ ଯେଉଁ ସିନ୍ଟା ହେଲା, ସାମାନ୍ୟ ଗୋଟେ ହଣ୍ଟେଡ଼ ଜାଗାରେ ଆପଣମାନେ ଘର ପାଖରେ ଯଦି ଥିବେ, ଘର ପାଖରେ ଗୋଟେ ଭୂତ ଯଦି ବି ଠିଆ ହେଇଥିବ ସାମ୍ନାରେ, ଆପଣ ଭାବିବେ ଲୋକଟା ଠିଆ ହେଇଛି। ଯଦି ସେଇଭଳିଆ ହଣ୍ଟେଡ଼ ଜାଗାରେ ଯାଇକି ସାମାନ୍ୟ ଗୋଟେ ବିଲେଇ, କୁକୁର କି ପାରାଟେ ଉଡ଼ିଗଲା, ଆପଣଙ୍କ ଗାଣ୍ଡି ଫାଟିକି ଅନ୍ଧାର ହେଇଯିବ, ଯେଉଁଟାକି ଆମ ସହିତ ହେଇଥିଲା। ଦେଖୁନାହାନ୍ତି ଭିଡ଼ିଓଟା।
ଏଠି ଗୋଟେ କ'ଣ ଜିନିଷଟା ପଡ଼ିଛି, ବନ୍ଧା ହେଇଛି। ହଁ, ଛାଡ଼ିଦେ ଛାଡ଼ିଦେ, ରହିଯା ରହିଯା। ଶଳା, କ'ଣ ତମେ ହଉଛ କ'ଣ?
ମାନେ ଧକ୍କା ମାରିକି ମତେ ଲୋକ ଯାଇଛି।
ତମେ ସିଏ ଧୋକା ଦେଇ ଦେଖୁନୁ କ'ଣ ହେଲା? ହାଁ ହାଁ, କ'ଣ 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 ଭଳିଆ ଭାତ ନା? ଆସ।
ଦେଖ ଦେଖ, ମୋ ଅବସ୍ଥା ଟିକେ ଦେଖ, ମୁଁ କେମିତି ନର୍ଭସ୍ ହେଇଛି ଆଉ ମୁଁ କୋଉ ଭଳିଆ ଦେଖାଯାଉଛି।
ଧକ୍କା ମାରିକି ମତେ ଗଲେ, ମୋ ଜୀବନ କଣ ହେଇଗଲା। କଣ ହେଲା? କୋଉଠି?
ଏଇଠି ଏଠି ପଡ଼ିଲେ। ରୁହ, କ'ଣ ଏ ଲୋକଟା ସହ।
ଆଉ ତାପରେ ତ ମୁଁ ପୁରା ନର୍ଭସ୍। ଆଉ ସୂର୍ଯ୍ୟକାନ୍ତ ଭାଇ ଗୋଟେ ଧକ୍କା ମାରିକି ମୁଁ ସେଠୁ ଦୂର। ସୂର୍ଯ୍ୟକାନ୍ତ ମୋତେ କହୁଛନ୍ତି, ଆଉ ଦେଖୁନ ମୋତେ ଧକ୍କା ମାରିକି ଯାଉଛନ୍ତି, ଆଉ ତମେ କ'ଣ କୁଣ୍ଢେଇକି ନେଇ ଯାଇଥାନ୍ତେ?
ଏ ଶଳା, ଏଠି ଏଠି କ'ଣ ଏରେ ବାଦୁଡ଼ି କେଜେ ନା ମ।
ଏ ଭାଇ, ଦେଖ। ପୁଳାଏ ପୁଳାଏ।
ଆଉ ହଁ, ସେଇ ଜାଗାରେ ମୁଁ କାହିଁକି ଏତିକି ନର୍ଭସ୍ ହେଇଥିଲି, କାହିଁକିନା ସେ ଯେଉଁ ଝରକା ବାଟେ ଆମେ ଯେଉଁ ଡାଉଟ୍ ହେଲା ସେଇଟା କ'ଣ, ମୋତେ ଲାଗିଲା ଯେମିତିକି ଗୋଟେ ହାତ ବଢ଼ଉଛି, ମାନେ ହାତ ଛାଇ। ଆକ୍ଚୁଆଲି ସେଇଟା ତ ଗଛ ଡାଇ ଥିଲା, ବଟ୍ ସେ ଡାଇଟା ଏମିତି ସିଷ୍ଟମ୍ରେ ଥିଲା, ଲାଗୁଥିଲା ଏମିତି ଗୋଟେ ହାତ ଅଛି। ତ ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ସେ ଜାଗାରେ।
କଥା ମାନେ ସିନ୍ଦୁରଟା ବାହାର କର।
ଏଇଠୁ ସିନ୍ଦୁର ମାର।
ମାର ମାର। ଇଏ ସାଉଣ୍ଡଟା ମୋତେ ଟିକେ ଅଜୀବ ଲାଗିଲା। ଦଉନ ସିନ୍ଦୁରଟା ପ୍ରେମ ଭାଇ, ମାରିଦିଅ। ଏଇ ପ୍ରେମ ଭାଇ, ସିନ୍ଦୁରଟା ବାହାର କର।
ଓ, କାଠ କାହିଁ ହେଇଗଲା?
ଦେଖିଲେ ତ? ତାପରେ ଯେତେବେଳେ ମୁଁ ସମସ୍ତେ ମିଶିକି, ମୁଁ ତ ମଝିରେ ଭାଇ, ମିଶିକି ଯେତେବେଳେ ଆଉ ଗୋଟେ ରୁମ୍ କଭର୍ କରିବାକୁ ଗଲୁ, ସେ ରୁମ୍କୁ କଭର୍ କରିବାକୁ ଗଲାବେଳେ ଦିନବେଳେ ଆମେ ସେ ରୁମ୍କୁ ଯାଇନଥିଲୁ। ରାତିରେ ଯେତେବେଳେ କଭର୍ କରିବାକୁ ଗଲୁ, ସେଠି ଖାଲି ବାଦୁଡ଼ି। ଆଉ ତ ଜାଣିଛନ୍ତି ସମସ୍ତେ, ରାତି ହେଲା ମାନେ ସେ ଘର ଭିତରେ ବାଦୁଡ଼ି। ଗୋଟିଏ ଘରେ ହେଇଥିଲେ, ସେ ପର୍ଟିକୁଲାର ଗୋଟିଏ ରୁମ୍ରେ ଥିଲେ, ଯେଉଁଟାକି କନେକ୍ଟେଡ଼ ଥିଲା ବାରିପଟକୁ। ଆଉ ବାରିପଟକୁ କ'ଣ କନେକ୍ଟେଡ଼ ଥିଲା? ବାରିପଟେ ଥିଲା ସେ ମାଲିକର ଘର, ମାଲିକର ଅଫିସଟା ଥିଲା, ଯେଉଁଠିକି ମାଲିକ ସବୁବେଳେ ରାତିରେ ବୁଲେ ବୋଲି କହନ୍ତି। ଷ୍ଟୋରିଟା ମୁଁ ଶୁଣଉଛି, ଆଗକୁ ଦେଖନ୍ତୁ, ଜାଣିପାରିବେ ସେ ଆକ୍ଚୁଆଲି ସେ ମିଲ୍ର ଷ୍ଟୋରି କ'ଣ ଥିଲା।
ଏଇଠି ଏଇଠି ମାରିଦିଅ, ଏଇଠି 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 ମାରିଦିଅ।
ମାରିଦିଅ। ଏଇ ସିନ୍ଦୁର ଭଡ଼କିନା ଭଡ଼କିନା। ପ୍ରଭୁ ଜଗନ୍ନାଥ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାହା ବି ହେଲେ ମାଲିକର ଇଏ ନଥିବ ଏଠି। ହଁ।
ଆଶା ତ ଥିବ।
ପ୍ରଭୁ ପ୍ରଭୁ ଜଗନ୍ନାଥ ପ୍ରଭୁ, ଜୟ ଜୟ ହନୁମାନ ପ୍ରଭୁ। ଭାଇ, ଗୋଟେ ମାର। ଜୟ ହନୁମାନ ପ୍ରଭୁ। ଏବେ ପୁଣି ଫ୍ୟାକ୍ଟ୍ରି ଯିବା, ଜାଣିଛୁ ତ? ହଁ।
ଫ୍ୟାକ୍ଟ୍ରି ବାଗେଇକି ଯିବାକୁ।
ଷ୍ଟୋରି ଶୁଣିବା ପୂର୍ବରୁ ମୋତେ ଯେତିକି ନର୍ଭସ୍ ଲାଗୁଥିଲା, ବାକି ସମସ୍ତଙ୍କୁ ବି ସେଇ ଜାଗାରେ ନର୍ଭସନେସ୍ ଷ୍ଟାର୍ଟ ହେଇଗଲା। ତ ତାପରେ କ'ଣ ହେବ, ଲାଷ୍ଟ ଟାଇମ୍ ଆମେ ଯେହେତୁ ବରୁଣେଇରେ ନେଇକି ଯାଇନଥିଲି ମୁଁ ମୋର ପଦକ ଆଉ ସିନ୍ଦୁର ବଗେରା, ତ ଦେହ ଖରାପ ହେଇକି ସୂର୍ଯ୍ୟକାନ୍ତ ଭାଇ ଗୋଟେ ଦିନ ପଡ଼ିଥିଲେ ମେଡ଼ିକାଲରେ। ତ ଫାଇନାଲି ସୂର୍ଯ୍ୟକାନ୍ତ ଭାଇ ରାଜ ସମସ୍ତେ କହିଲେ କି ଭାଇ କାଢ଼ ସିନ୍ଦୁର କାଢ଼, ମାରିଦେବା। ତ ମୁଁ କ'ଣ କଲି, ମୋତେ ତ ନର୍ଭସ୍ ଲାଗୁଛି, ମୋତେ ଭାଇ ଡର ଲାଗୁଛି, ତ ମୁଁ ସେଇଥିପାଇଁ କ'ଣ କଲି, ସିନ୍ଦୁରଟା କାଢ଼ିଲି ଆଉ ସମସ୍ତଙ୍କୁ ମାରି ଚାଲିଲି, ନିଜେ ବି ମାରିଲି।
ପ୍ରେମ ଭାଇ, ତା ସ୍ୱାମୀ ମରିଯାଇଥିଲା ବୋଲି ସେ ମରିଯାଇଛି।
ଦେଖିକି।
ହଁ।
ସ୍ୱାମୀ ମରିଯାଇଥିଲା ବୋଲି ଏ ଲୋକଟା ମରିଯାଇଛି।
ହଁ, ଇଏ କହୁଛି।
ହଁ, ତାଙ୍କ ସ୍ୱାମୀ ମରିଯାଇଥିଲେ, ଫ୍ୟାକ୍ଟ୍ରିରେ କାମ କରୁଥିଲେ ତାଙ୍କ ସ୍ୱାମୀ।
ଭାବିଲ।
ତାପରେ ଯେତେବେଳେ ଆମେ ଗଲୁ ସୁଗାର ଫ୍ୟାକ୍ଟ୍ରି ଆଡ଼କୁ, ଯେଉଁ ରାସ୍ତାଟା ଆପଣମାନେ ଦେଖିଥିଲେ, ସେଇ ରାସ୍ତାରେ ସେଠିକି ଯାଇକି ପହଞ୍ଚିଲା ବେଳକୁ ଯେଉଁ ଧଳା ଲୁଗା ଗୋଟେ ଥିଲା, ଦିନବେଳ ଭିଡ଼ିଓରେ ଯଦି ଦେଖିଥିବେ, ଯଦି ନ ଦେଖିଛନ୍ତି ଯାଇକି ଦେଖନ୍ତୁ ଦିନବେଳ ଭିଡ଼ିଓ, ମୋ ବ୍ଲଗ୍ରେ ଅଛି। ସେ ଧଳା ଲୁଗାର ଆକ୍ଚୁଆଲି ଷ୍ଟୋରିଟା ସେଠି ଜଣା ପଡ଼ିଲା ଯେ କ'ଣ ହେଇଥିଲା। ତ ସେଇ ଷ୍ଟୋରିଟା ସେ ଲୋକାଲ ପିଲା କହିଲା, ଆପଣ ଶୁଣନ୍ତୁ, ମୁଁ କହିବିନି, ସିଏ ହିଁ କହିବ।
ପ୍ରେମ ଭାଇ, ତମ ଲାଇଟ୍ଟା ଅନ୍ କର।
କ'ଣ ହେଲା?
କ'ଣ ହେଲା? ମୁଣ୍ଡ ବିନ୍ଧୁଛି? ହଁ, କ'ଣ ପାଇଁ? ଆଉ ତମେ ଚାଲ ହେ।
ଗାମୁଛାଟା ବାହାର କର।
ରବେ।
ଶୁଣିଲା ପରେ ମୁଁ ତ ମୁଣ୍ଡରେ ହାତ ଦେଇ ବସିଲି ଆଉ, କାହିଁକିନା ଯେତିକି ନର୍ଭସନେସ୍ ସେଠି ମୋତେ ଥିଲା, ମୁଁ ସେ ଷ୍ଟୋରିଟା ସକାଳେ ଶୁଣିନଥିଲି, ମୁଁ ବି ଜାଣିନଥିଲି ଆକ୍ଚୁଆଲି ସେ ଜାଗାରେ। ମୁଁ କହିଲି ହଁ, ଯାହା ଥିବ ଥିବ, ଦେଖିବା ଯିବା ଆଉ। ସେ ଜାଗା ଦେଖିକି ଫାଟି ବି ଯାଇଥିଲା ସମସ୍ତଙ୍କର, ସମସ୍ତେ ନା ଦେଖାଉନାହାନ୍ତି, ବଟ୍ ଫାଟିଥିଲା। ତାପରେ ଯେତେବେଳେ ଷ୍ଟୋରିଟା ଶୁଣିଲୁ କି ସେଠି ଜଣେ ବିଧବା ସ୍ତ୍ରୀ ଲୋକ ନିଜେ ଯାଇକି ମରିଥିଲା, କାହିଁକିନା ତା ସ୍ୱାମୀ ସେଠି ଯେତେବେଳେ ଗୋଟେ କାମ କରୁଥିଲା, ସେଠି ସେ ସ୍ୱାମୀ ମରିଥିଲା। ତ ସେ ବିଧବା ସ୍ତ୍ରୀ ଲୋକର ଶାଢ଼ୀ ବି ସେ ଜାଗାରେ ପଡ଼ିଛି ଏପର୍ଯ୍ୟନ୍ତ। ତ ଭାବନ୍ତୁ, ଗୋଟେ ବିଧବା ସ୍ତ୍ରୀ ଲୋକ ଯଦି ସେଇଠି ମରିଛି, ତାର କ'ଣ କିଛି ଆଶା ନାହିଁ? ଅତୃପ୍ତ ଆତ୍ମା ବୋଲି ଗୋଟେ କିଛି ଜିନିଷ ଅଛି ନା ନାହିଁ? ତ ତାର ବି ଆଶା ଥିବ। ତ ସେଥିପାଇଁ ଆହୁରି ଡର ଲାଗିଲା।
ଭୟାନକ ଲାଗୁଛି ରେ। ଏ ବାଡ଼ିଟା ଏଠି କିଏ ଡେରିଛି? ବାଡ଼ିଟା କିଏ ଡେରିଛି ଏଠି? ହଁ।
ପୁରା ତ ଯାଇ ହଉନି ଏଇଠି।
ହଁ।
ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ ଆମର ସୁଗାର ଫ୍ୟାକ୍ଟ୍ରି ପାଖକୁ, ସେ ଜାଗା ଆଉ ସେ ଏରିଆର ସିନ୍ ବଗେରା ଦେଖିକି ମାନେ ଅବସ୍ଥା ପୁରା ଢିଲା ହେଇଗଲା। କାହାର? ମୋର ତ ଓବିୟସଲି ହେଲା, ବାକି ସମସ୍ତଙ୍କର ବି ହେଲା, କାହିଁକିନା ସେ ଜାଗାରେ ବହୁତ ରିସ୍କ ଥିଲା। କେତେଟା ରିସ୍କ ଥିଲା ସେ ଜାଗାରେ? ରିସ୍କ ଥିଲା ଏଇଆ କି ମେ ବି ଲୁହା ଗଳିପାରେ, ଆଜବେଷ୍ଟ ଗଳିପାରେ, ବହୁତ ରିସ୍କ ଥିଲା। ବଟ୍ ଆମେ ଯେହେତୁ ଏକ୍ସପିରିଏନ୍ସ ନେଉଛୁ ଗୋଟେ ଗୋଟେ ଜାଗାର, ତ ଆମକୁ ଯିବାର ଥିଲା, ଆମେ ଗଲୁ। ତାପରେ କ'ଣ ହେଲା ସେଇଟା ତ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି।
ଶୁଣ ତ, କ'ଣ ପାଇଁ ସେମିତି ହେଉଛ ତମେ? ଫାଳ କାମ ଆଗରେ।
ଜାଣିନୁ ବୋଧେ କ'ଣ ହେଇଛି ମୋର।
ଦେଲୁ ସୁରେ ବାଟଟା ଦେଲୁ, ଧଇଲୁ କ୍ୟାମେରାଟା। ଶୁଣ, ଆଜି ପର୍ଯ୍ୟନ୍ତ ଆମେ କେତେ ଜାଗା ବୁଲିଛେ? ବୁଲିଛେ କି ନାହିଁ? ହଁ।
ବୁଲିଛେ।
ବୁଲିଛେ କି ନାହିଁ?
ବୁଲୁଛେ, କିନ୍ତୁ ସବୁ ଜାଗାଠାରୁ ରିଆଲିଟି ଜାଗା ଏ ଜାଗା ପର୍ଯ୍ୟନ୍ତ ଉପରେ ଡେଞ୍ଜର, ତଳେ ବି ଡେଞ୍ଜର।
ତ ଯୋଉ ଭଳିଆ ଦେହ ଖରାପ ହେଇଛି, ମୁଁ ଅଲରେଡ଼ି ଦେଖିଲିଣି ଯାହା ଦେଖିବା କଥା।
ବର୍ତ୍ତମାନ ଆସ ଧୀରେ ଧୀରେ, ଟେନସନ୍ ନେବାର ନାହିଁ। ବିଶ୍ୱାସ କର।
ତ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ଲାଷ୍ଟ ପୁରା ଯେଉଁଠି ଦିନବେଳେ ଭିଡ଼ିଓରେ ଦେଖିଥିବେ, ଲାଷ୍ଟ ଗୋଟେ ରୁମ୍ ଥିଲା ଏମିତି ସିଧା ଯାଇକି ରାଇଟ୍। ତ ସେଠି ମୋତେ ଲାଗିଲା କିଏ ଗୋଟେ ପାସ୍ କରିବାର, କାହିଁକି ନା ଆପଣମାନେ ଷ୍ଟୋରି ଶୁଣିଲେ, ସେ ଯେଉଁ ପିଲାଟା କହିଥିଲା ଯେ ଲୋକାଲ ପିଲା ଏଠି ଆକ୍ଚୁଆଲି କାହାର କାହାର ସ୍ପିରିଟ୍ ବୁଲୁଛି। ରିସେଣ୍ଟଲି ସେ ଯିଏ ମାଲିକ ଆମର ଯେଉଁ ଫ୍ୟାକ୍ଟ୍ରିର ଯିଏ, ସିଏ ସବୁବେଳେ ତାଙ୍କ ଅଫିସର ବାଲକୁନିରେ ଚଲାବୁଲା କରୁଥିଲେ। ତ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ସଡନ୍ ହେଲା ପରେ ହାର୍ଟ ଚୋକ୍ରେ ଡେଥ୍ କରିଯାଇଥିଲେ। ତ ସିଏ ସବୁବେଳେ ବୁଲୁଥିଲେ ବୋଲି ଲୋକମାନେ କହନ୍ତି, ବଟ୍ ମୁଁ ତ ଦେଖିଛି, କ'ଣ ଦେଖିଛି ମୁଁ ସେଇଟା କହିବି, ମାନେ ଏମିତି ସିଓର ହେଇପାରୁନି ମାନେ କ'ଣ ଦେଖିଛି। ବଟ୍ ମୁଁ କିଛି ସେଠି ଥିଲା ବୋଲି ନିଶ୍ଚିତ ଦେଖିଛି, ଆଉ କିଛି ସେଠି ଥିଲା ଯେଉଁଟାକି ଆମ ପଛେ ପଛେ ବୁଲୁଥିଲା, କାହିଁକିନା ମିଟର ବି ରିଡ୍ କରୁଥିଲା।
ଆସ୍ତେ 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 ଗୋଡ଼।
ଭୟଙ୍କର ସାଉଣ୍ଡ ହେଉଛି, ଭୟଙ୍କର ସାଉଣ୍ଡ।
ପ୍ରବଳ ଜୋର ସାଉଣ୍ଡ ହେଉଛି।
ମୁଁ କହୁଛି, ମନା କରୁଛି, ଏପଟେ ଦେଖିଲି ମୁଁ ଟର୍ଚ ମାରିଲା।
ଜୀବନ ଗଲା ଆଜି।
ଯାଇ ହଉନି, ଯାଇ ହଉନି।
ସିଏ ଇଏ ବି ଡରିକି ଛାନିଆ, ଇଏ ପିଲା ଦେଖ।
ତାପରେ ଯେତେବେଳେ ଆମେ ଗୋଡାଉନ୍ ଆଡ଼କୁ ଯାଇଥିଲୁ, ଦିନବେଳେ ଭିଡ଼ିଓରେ ଦେଖିଥିବେ, ଗୋଡାଉନ୍ ପୁରା ଫାଙ୍କା ପଡ଼ିଥିଲା। ଏଠି ଗୋଟେ ଥର ସାଉଣ୍ଡ କଲେ ଗୋଟେ ମିନିଟ୍ ପରେ ଆଉ ଥରେ ସେଠୁ ରିପ୍ଲାଏ ଆସୁଥିଲା, ମାନେ ନିଜର ସାଉଣ୍ଡ ଆସୁଥିଲା। ସେଇଠୁ ଗୋଟେ ବହୁତ ଜୋରସେ ମାନେ ସାଉଣ୍ଡ ହେଲା ଆମକୁ। କ'ଣ ସାଉଣ୍ଡ ହେଲା? କିଏ ଚିଲେଇଲା କି କିଏ କାନ୍ଦିଲା କି କିଏ ସେଠି ବମିଂ କଲା କି କ'ଣ ହେଲା, ସେଇ ସାଉଣ୍ଡଟା ବହୁତ ହି ଲାଉଡ଼ଲି ଆଉ କ୍ଲିଅରଲି ଆମକୁ ଦୂର ଯାଏ ଶୁଭିଲା। ତ ଆମେ ଧୀରେ ଧୀରେ ସେଇ ଭିତରକୁ ଗଲୁ, ପୁରା ସାଇଲେଣ୍ଟଲି ଗଲୁ। ବଟ୍ ସେଠି ସାଇଲେଣ୍ଟଲି ଯିବାର ଜାଗା ହିଁ ନଥିଲା, କାହିଁକିନା ତଳେ ଆଜବେଷ୍ଟ ହିଁ ଆଜବେଷ୍ଟ, ଚାଲିଲା ବେଳକୁ ଖାଲି ଖଡ଼ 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 ଧଡ଼ ଧଡ଼ ହେଉଥିଲା। ତଥାପି ଆମେ ସେ ଭିତରକୁ ଗଲୁ ଡରି ମରିକି।
ଏ ଲୋକ ଏମିତି ଠିଆ ଭାଇ।
ସେଇ ସାଉଣ୍ଡ ଶୁଣିଲା ପରେ ସମସ୍ତେ ଭୟ କରିଥିଲେ, ସମସ୍ତେ ଡରିଥିଲେ। ପିକୁନୁ ତ କାନ୍ଦିବା କାନ୍ଦିବା ତା ପୋଜିସନ୍ ପଳେଇ ଯାଇଥିଲା। ରାଜ ବି ପୁରା ଟେନସନ୍, ଏ ସାଉଣ୍ଡ କ'ଣ? ଆକ୍ଚୁଆଲି ଆମେ ଜାଣିପାରିଲୁନି ନା ସାଉଣ୍ଡ କ'ଣ ଥିଲା। ତ ସେ ସାଉଣ୍ଡକୁ ଆମେ ଜାଣିବାର ଥିଲା ଆଉ ଆପଣମାନଙ୍କୁ ବି ଜଣାଇବାର ଥିଲା ଆକ୍ଚୁଆଲି ସାଉଣ୍ଡ କ'ଣ ଥିଲା। ବଟ୍ ଆମେ ସେଠି ଗଲା ପରେ ସେମିତି କିଛି ପାଇଲୁନୁ ଯେ କ'ଣ ସାଉଣ୍ଡ ହେଲା।
ଯିବା ଯଦି ଦୂରକୁ ଆଇଲେଣି।
ଯିବା ନା ଯିବାନି?
ନାଇଁ, ଯିବାନି।
ଯିବା।
ନାଇଁ, ଯିବାନି।
ଆଉ ଗଲେ ଆମେ ହାରିଗଲେ, ଯଦି ନ ଯିବା ଆମେ ହାରିଗଲେ।
ହାରିବନି ଭାଇ, ଯିବାନି।
ଯିବା ଯିବା।
ମୁଁ କହୁଛି ଭାଇ, ଯିବାନି।
ସୂର୍ଯ୍ୟ,
ହୁଁ।
ଏଭଳିଆ କ'ଣ ହେଉଛି କ'ଣ?
ବ୍ୟାକ୍ ପଟରୁ କିଏ ଗୋଟେ ଆସୁଛି, ପଛରୁ କିଏ ଗୋଟେ ଆସୁଛି।
ମାନେ ସାଙ୍ଗରେ ପଛରୁ ପୁରା ଯେମିତି ଆସୁଛି ସେମିତି ଭଳିଆ ଲାଗୁଛି।
ପ୍ରେମ ଭାଇ, କିଛି ନାହିଁ, ଶୁଣ, ଉଠ। ଡରିଗଲେ ମାନେ ଏଇଠି ପୁଣି ବରୁଣେଇ ଭଳିଆ ଆମ ସିଚୁଏସନ୍ ହେଇଯିବ, କଥାଟା ବୁଝ। ଏ ବସି ପଡ଼ିଲାଣି ଏ ଲୋକ, କ'ଣ କହିବ ଏ ଲୋକ।
ଯଦି କିଏ ଅଛ ତାହେଲେ ପାଖରେ ମିଟରରେ ରିଡ୍ ଦିଅ।
ଆଉ ହଁ, ସେଇ ଜାଗାରେ ବହୁତ କମେଣ୍ଟସ୍ ବି ଆସିଛି କି ପାଉଁଜି ସାଉଣ୍ଡ ପାଖାପାଖି 1 ମିନିଟ୍ରୁ 2 ମିନିଟ୍ସ ଶୁଭିଛି। ବଟ୍ ସେ ଜାଗାରେ ଆମେ ଯେହେତୁ ନର୍ଭସ୍, ଆମକୁ ସେମିତି କିଛି ସାଉଣ୍ଡ ଶୁଭିନଥିଲା, ସେ ଜାଗାରେ ଜଣା ବି ପଡ଼ୁନଥିଲା। ଯଦି ଆପଣମାନଙ୍କୁ ଏଇ ଯେଉଁ କ୍ଲିପ୍ରେ ଜଣା ପଡ଼ୁଛି, ତାହେଲେ କମେଣ୍ଟସ୍ କରନ୍ତୁ। ତାପରେ ଆମେ ତାକୁ ସାଇଲେଣ୍ଟଲି ବସିକି ଅବଜର୍ଭ କଲୁ। ପୁରା ସମସ୍ତେ ସାଇଲେଣ୍ଟ ହେଇକି ଆମେ ବସିଲୁ, ଶୁଣିବାକୁ ଚେଷ୍ଟା କଲୁ ଆକ୍ଚୁଆଲି ସେ ସାଉଣ୍ଡ କ'ଣ ଥିଲା। ତ ସଡନ୍ଲି ଆମକୁ ସାଉଣ୍ଡ ଶୁଭିଲା, ତା ସହିତ ପାଉଁଜି ସାଉଣ୍ଡ ବି ଶୁଭିଲା। ତାପରେ ଆମର ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିଲା, ସମସ୍ତଙ୍କର ଫାଟିକି ହାତକୁ ପଳେଇ ଆସିଥିଲା।
ଓ, ଉଠ ଉଠ। ଆରେ ବସିଲେ କିଛି ହବନି, ଉଠ
ପେସେନ୍ସ ପାଉନି ଆଉ।
ଆପଣ କ୍ୟାମେରା ଧରନ୍ତୁ, ମୁଁ ଉଠେଇ ଦେଉଛି।
ଉଠ ଉଠ ଉଠ। ଯାଅ, ବାଡ଼ି ଧ।
ପେସେନ୍ସ ପାଉନି।
ତାପରେ ଆଉ କ'ଣ, ସମସ୍ତେ ନର୍ଭସ୍, ସମସ୍ତେ ଟେନସନ୍ରେ। ରାଜ ବି ଲାଷ୍ଟକୁ କହିଲା ଯିବା ନା ଯିବାନି? ସମସ୍ତଙ୍କୁ ପଚରା ହେଲା ଯିବା ନା ଯିବାନି। ତ ଆମର ଫାଇନାଲ୍ କ'ଣ ହେଲା, ଆସିଛେ ବହୁତ ଭିତରକୁ ପଳେଇ ଆସିଛେ, ତ ଆମେ ଯିବା, ଦେଖିବା ଯାହା ହେଉଛି ହେବ। ଆଉ ତ ଆମେ ପୁଣି ଯିବା ଷ୍ଟାର୍ଟ କଲୁ।
ଶୁଣ, ଏଇ ଆରେ ଏଇଟା ଆମେ ପକେଇଥିଲେ ନା ଦିନ ବେଳା। ଶୁଣ, ଚୁପଚାପ ସାଇଲେଣ୍ଟ ହେଇ ଶୁଣ। ଏଇଠି ଗୋଟେ କିଏ ଚାଲୁଛି।
ଚାଲୁଛି।
କିଏ କିଏ ଅଛି ଏଠି? ଆମେ କ୍ଷତି ପହଞ୍ଚେ।
ବାପ ମା ମୋର।
ମା ମୋର।
କ'ଣଟା?
ମୁଁ ଯିବିନି ଆଉ।
ଭାଇ,
ଏ ର, ପ୍ରେମ ଭାଇ ଦୋ, ପ୍ରେମ ଭାଇ ଦୋ, ପ୍ରେମ ଭାଇ ଦୋ, ପ୍ରେମ ଭାଇ ଦୋ। କ'ଣ ହେଲା କ'ଣ? ଆସ ଏଇ ସେଠୁ ପଳେଇ ଆସ, ସେଠୁ ପଳେଇ ଆସ।
ଏଠୁ ପଳେଇ ଆସ।
ପ୍ରେମ ଭାଇ, ସେଠୁ ପଳେଇ ମାରିଦବ ମାରିଦବ।
ଏଠି ଶଳା ପେଲେ କିଏ ଚାଲୁଛି ଏଠି। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପ୍ରେମ ଭାଇ, ମାରିଦବ ଭାଇ, ପ୍ରେମ ଭାଇ।
ଆସ କହିଲି।
ଆସ ଆସ ଆସ
ମାରିଦବ। ସମସ୍ତେ ମରିବା ନା କଣ? ଆସୁନ।
ଆସ ଆସ
ଜଲ୍ଦି ଜଲ୍ଦି ଜଲ୍ଦି, ତାକୁ ଜଲ୍ଦି ଆଣ ରେ।
ଆସୁନ ପ୍ରେମ ଭାଇ, ମାରିଦବ ଟୋଟାଲି ମାରିଦବ। ଧରୁଛୁ କଣ?
କହିଲି ଟିକେ ଆସ ବୋଇଲେ।
ଆସ ଆସ। ମତେ ମୁଁ ଧରିଛି, ମୁଁ ଧରିଛି, କିଛି ନାହିଁ, କିଛି ନାହିଁ, ଆସ। ଆମେ ଜାଣିଛୁ ତ ଆମ ପାଖରେ କିଏ ଅଛି, ଆମେ ନର୍ଭସ୍ ହବାନି,
ର, ନର୍ଭସ୍ ହବାନି।
ହାତ ମୁଠା କର ନା, ହାତ ମୁଠା କର।
ନର୍ଭସ୍ ହୁଅନି, ନର୍ଭସ୍ ହେଲେ ମରିଯିବା, ନର୍ଭସ୍ ହୁଅନି।
ନର୍ଭସ ଜମା ହୁଅନି।
ଭାଇରେ,
ରୁହ ମୁଁ
ଦେଖିଲେ ତ? ତାପରେ ଯେତେବେଳେ ମିଟର ଜଳିବା ସହିତ ସାଉଣ୍ଡ ଆସିବା କଣ୍ଟିନ୍ୟୁଅସ୍ ଚାଲିଲା, ସେତେବେଳେ ମୋ ଅବସ୍ଥା ଆହୁରି ଖରାପ ହେଇଗଲା। ମୁଁ ଫାଇନାଲ୍ ଡିସିସନ୍ ନେଲି, ନାଇଁ ଏଠୁ ପଳେଇବା। ତ ମୁଁ ସେଠି ବସି ପଡ଼ିଲି। ବଟ୍ ସୂର୍ଯ୍ୟକାନ୍ତ ଭାଇ ମୋତେ ଟାଣିଟୁଣିକି ଉଠେଇଲେ, କହିଲେ ମୁଁ ଧରୁଛି, ଚାଲ। ପୁଣି ଆଉଥରେ ଆମେ ଆଗକୁ ଯିବାକୁ ଷ୍ଟାର୍ଟ କଲୁ।
ହେ ର ର ର, ରହିଯା।
ଭାଇ।
କହୁଛି ଠାକୁରଙ୍କ ପାଖକୁ ଚାଲୁ, ମୁଁ ଅନେଇବିନି ଆଉ, ମୁଁ ଦେଖି ସାରିଲିଣି।
ତାପରେ ଯେତେବେଳେ ରାଜ କହିଲା ଯେ ପୁରା ସାଇଲେଣ୍ଟ ହୁଅ ଆଉ ସିଡ଼ିରେ କିଏ ଚାଲୁଛି ଶୁଣିବାକୁ ଚେଷ୍ଟା କରିବ, ଆମେ ସମସ୍ତେ ସାଇଲେଣ୍ଟ ହେଇକି ଶୁଣିବାକୁ ଟ୍ରାଏ କଲୁ। ଆଉ ଆମକୁ ଶୁଭିଲା କି ସେ ସିଡ଼ିରେ କିଏ ଚାଲୁଥିଲା। ମେ ବି ସେଇ ମାଲିକ ହେଇପାରେ, କାହିଁକିନା ସେ ଲୋକାଲ ପିଲା ଯେଉଁ କଥା କହୁଥିଲା କି ସେ ମାଲିକର ପୁଅ ରିସେଣ୍ଟ 3-4 ମାସ ତଳେ ଆସିଥିଲା, କଥା ହେଇକି ଯାଇଛି ତାଙ୍କ ବାପାଙ୍କ ସହିତ। ତ ଆମେ ବି ସିଓର ହେଇଗଲୁ ଯେ ସେ ମାଲିକ ଥିଲା। ତାପରେ ସେଠି ଯେଉଁ ଭୟାନକ ସାଉଣ୍ଡଟା ହେଲା, ସେଇ ଟାଇମ୍ରେ ସମସ୍ତେ ସିରିୟସ୍ ହେଇଗଲେ ଆଉ ଖୋଜିଲେ କ'ଣ, ଦିନବେଳେ ଦେଖିଥିବା ଭଗବାନଙ୍କ ଫଟୋ ଥିଲା ଗୋଟେ ଜାଗାରେ କାଳୀ ମାଙ୍କର, ସେଇଟା ଖୋଜିଲେ। ନାଇଁ ମାଆଙ୍କ ପାଖକୁ ଯିବା, ମୁଣ୍ଡିଆ ମାରିବା, ଭୁଲ ମାଗିବା, ସେଠୁ ଖସିବା। ତ ଆମେ ସେଠୁ ଆସି ବି ନଥିଲୁ, କାହିଁକି ନା ସେଇଠୁ ବହୁତ ଟାଇମ୍ ସୁଟ୍ ହେଇଯାଇଥିଲା, ତ ବହୁତ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓଟା। ତ ଆମେ ସେଇଠୁ ନେକ୍ସଟ ଷ୍ଟାର୍ଟ କଲୁ ଆଉ ଗୋଟେ ଏପିସୋଡ଼କୁ, କେଉଁଠି ଆଗକୁ ବଢ଼ିବାରେ, ଯେଉଁଟାକି ଗୋଡାଉନ୍ ଜାଗାରୁ ସାଉଣ୍ଡ ଆସୁଥିଲା। ତ ସେ ଗୋଡାଉନ୍ ଯିବା ପ୍ଲାନ୍ କଲୁ। ଆଉ ସେଠି ବହୁତ ଭଙ୍ଗା ଗାଡ଼ି ମିନିମମ୍ 10 ବର୍ଷ ହେବ ପଡ଼ିଥିଲା, ସେ ଜାଗାକୁ ବି ଗଲୁ। ତ ଆପଣମାନେ ସେକେଣ୍ଡ ପାର୍ଟରେ ଦେଖିବେ କି ସେ ଜାଗାରେ ଆମ ସହିତ ସବୁ କ'ଣ କ'ଣ ହେଇଥିଲା ଆଉ ମୋର ଏକ୍ସପିରିଏନ୍ସ କ'ଣ ଥିଲା, ମୁଁ କାହିଁକି ଏତେ ଡରୁଥିଲି, କାହିଁକିନା ସେ ଜାଗାର ଷ୍ଟୋରି ଏଇଆ ହିଁ ଥିଲା। ତ ଛାଡ଼, ଆପଣମାନେ ନିଶ୍ଚିତ ଭିଡ଼ିଓଜ୍ ଗୁଡ଼ା ଦେଖିଥିବେ। ଯଦି ନ ଦେଖିଛନ୍ତି, ଆଉ ଥରେ ବ୍ୟାକ୍ କରିକି ଦେଖନ୍ତୁ। ଆପଣମାନେ ନିଶ୍ଚିତ ସେ ଜାଗାରେ କିଛିଟା ପାଇବେ। ତାକୁ ମୋତେ ସ୍କ୍ରିନସଟ୍ କରିକି ପଠାଇ ପାରିବେ। ବହୁତ ଜଣ ଆମକୁ ସ୍କ୍ରିନସଟ୍ କରିକି ପଠାନ୍ତି, ଯେଉଁଟାକି ଆମେ ଦେଖିପାରୁନା ସେ ଜାଗାରେ, କାହିଁକିନା ଆମେ ବ୍ଲଗ୍ ବନାଇବାରେ ବିଜି ରହୁ, ହୁଏତ ଫୋକସ୍ ଆମର କ୍ୟାମେରାରେ ନଥାଏ, ତ ଆମେ ଜାଣିପାରୁନା। ତ ନିଶ୍ଚିତ ଆପଣମାନଙ୍କୁ ଏଇ ଟପିକ୍ଟା ଭଲ ଲାଗିଥିବ। ଆଗରୁ ଦେଖୁଥିଲେ ନର୍ମାଲ ଫୁଟେଜ୍ ଗୁଡ଼ା, ବଟ୍ ଏବେ ଦେଖିଲେ ମୋର ଏକ୍ସପିରିଏନ୍ସ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ଆଉ ଏଇଭଳିଆ ଆପଣମାନେ ଆମକୁ ସପୋର୍ଟ କରୁଥାନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଆଗକୁ ନେଇକି ଯିବ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଏବେ ଅଛି, ଆଗକୁ ରହିବ, ଏଇଟା ତ ମୁଁ ସିଓର। ତ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା, ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଘୋଷ୍ଟ ବ୍ଲଗ୍। ମୁଁ କହିଛି ghost vlog, prank vlog, challenges vlog ଆଉ ଫ୍ରେଣ୍ଡସ୍ ବଣ୍ଡିଂ। ତ ଏଇ ଟାଇପ୍ର ବ୍ଲଗ୍ ଆପଣମାନେ ଏଇଠି ଦେଖିବାକୁ ପାଇବେ। ବ୍ଲଗ୍ କଣ୍ଟିନ୍ୟୁ ଚାଲିବ, ତ ଆପଣମାନେ ଡେଲି ବ୍ଲଗ୍ ଦେଖିବାକୁ ପାଇବେ। ଆପଣମାନଙ୍କର ଟାଇମ୍ ପାସ୍, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ ଆମେ ରେଡ଼ି ହେଇକି ବସୁଛୁ। ତ ଆପଣମାନେ ବି ଆମକୁ ସେତିକି ହେଲ୍ପ କରନ୍ତୁ, ଆପଣମାନେ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନୋଟିଫିକେସନ୍ ଆସିଲା ମାତ୍ରେ ଆପଣମାନେ ଏଣ୍ଟରଟେନ୍ ହେବେ। ତ ଛାଡ଼, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.